ବଞ୍ଚାଇବା ପାଇଁକି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଓହ୍ଲେଇଥିଲେ ଏବଂ ରଥାରୂଢ଼ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆତୁର ସ୍ୱରରେ ମନରେ ନିବେଦନ କରୁଛି ଯେ ଜଣେ ମହିଳା ପ୍ରତି, ମୋ ପ୍ରତି ଯେଉଁ ଆପତ୍ତିଜନକ ଲଜ୍ଜାଜନକ କଥା କୁହାଯାଇଛି, ତାର ମୋର ଲଜ୍ଜାର ସୁରକ୍ଷା ମହାପ୍ରଭୁ ଜଗନ୍ନାଥ କରିବେ। ଏବଂ ରାଜ୍ୟ ସରକାର ଏବେ ଘଟଣାକୁ ଏତେ ସମୟ ଘଟିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ପଦକ୍ଷେପ ନେଇନାହାନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଜି ମହିଳା କମିଶନ ଆସିଲୁ ଏବଂ ମୁଁ ନିବେଦନ କରୁଛି ଯେ ଏ ଘଟଣାର ତଦନ୍ତ ଜାରି ରହୁ। ସ୍ୱୟଂ ମହିଳା କମିଶନ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ତଦନ୍ତ ଜାରି ରଖନ୍ତୁ। ସନ୍ତୋଷ ଖଟୁଆ MLA Nilgiri, ତାଙ୍କୁ ତୁରନ୍ତ ଗିରଫ କରିକି ହାଜତକୁ ନେଇକି ପଚରା ଉଚରା କରନ୍ତୁ। ଏ ସମ୍ପୂର୍ଣ୍ଣ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ମୋ ସୁରକ୍ଷା ପାଇଁ ମହିଳା କମିଶନ ରାଜ୍ୟ ସରକାରଙ୍କୁ ଲେଖୁ ଏବଂ ରାଜ୍ୟ ସରକାର ମୋ ସୁରକ୍ଷା ନିଶ୍ଚିତ କରନ୍ତୁ।
ମହିଳା କମିଶନ କିଏ ତଦନ୍ତ କରିବ?
ଦେଖନ୍ତୁ, ମହିଳା କମିଶନରେ ଚେୟାରପର୍ସନ ବା ତାଙ୍କର ଯିଏ ଡେପୁଟି ରହିଛନ୍ତି ନ ରହିବା ଦୁର୍ଭାଗ୍ୟଜନକ ଏବଂ ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାରଙ୍କର ପ୍ରାୟୋରିଟିରେ ମହିଳାଙ୍କର ସୁରକ୍ଷା ସମ୍ମାନ ନାହିଁ। ବର୍ଷେ ହେଲାଣି ମହିଳା କମିଶନ ଚେୟାରପର୍ସନ ନ ରହିବା ଏଇ ଜିନିଷକୁ ସ୍ପଷ୍ଟ କରୁଛି ଯେ ଏଇ ରାଜ୍ୟରେ ରାଜ୍ୟ ସରକାରଙ୍କର ଯେଉଁ ଲିଷ୍ଟ ଅଫ୍ ପ୍ରାୟୋରିଟିଜ୍ ଅଛି, ସେ ଲିଷ୍ଟ ଅଫ୍ ପ୍ରାୟୋରିଟିଜ୍ରେ ଏକ ନମ୍ବରରେ ଇଭେଣ୍ଟ ମ୍ୟାନେଜମେଣ୍ଟ ରହିଛି, ଦ୍ୱିତୀୟ ନମ୍ବରରେ ନିଜର ପବ୍ଲିସିଟି ରହିଛି, କିନ୍ତୁ ସେ ପୁରା ଲିଷ୍ଟ ଭିତରେ ମହିଳାମାନଙ୍କର ସୁରକ୍ଷା ବା ସମ୍ମାନ କେଉଁଠି ସ୍ଥାନ ପାଉନାହିଁ। ତେଣୁ କିନ୍ତୁ କମିଶନ ଯେହେତୁ ଗୋଟେ କ୍ୱାଜି ଜୁଡ଼ିସିଆଲ ଅଥରିଟି, ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା, ସେଥିପାଇଁ ଆମେ ଏଠି ଦ୍ୱାରସ୍ଥ ହେଲୁ।